ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଫୋକସ୍ରେ ଅଛନ୍ତି ଗମାଙ୍ଗ ଫ୍ୟାମିଲି। 2019ରେ ଆମେ ଦେଖିଛେ କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କଂଗ୍ରେସକୁ 30% ଭୋଟ ମିଳିଥିଲା, ବିଜେଡିକୁ ଯାଇଥିଲା 34% ଭୋଟ।
ଶିଶିର ଗମାଙ୍ଗଙ୍କୁ ଟିକଟ ମିଳିଲାନି, ହେମା ଗମାଙ୍ଗଙ୍କୁ ଟିକଟ ମିଳିଲାନି, ଗିରିଧର ଗମାଙ୍ଗ ବି ଟିକେଟ ପାଇନାହାନ୍ତି। ତ ସେମାନେ କାହାକୁ ସମର୍ଥନ କରିବେ ତାକୁ ନେଇ ଚର୍ଚ୍ଚା।
କିନ୍ତୁ ବର୍ତ୍ତମାନ ସମୟରେ ସତ୍ୟଜିତ ଗମାଙ୍ଗ ଯିଏକି ତାଙ୍କ ପୁତୁରା ହିସାବ ହେବେ, ସେ କଂଗ୍ରେସରୁ ଛିଡ଼ା ହେଇଛନ୍ତି।
ତ ଯଦି ତାଙ୍କର ପକ୍ଷକୁ ଯାଏ, ତାଙ୍କର ଭୋଟ ବ୍ୟାଙ୍କଟା ଯଦି ସତ୍ୟଜିତଙ୍କ ସପକ୍ଷରେ ଯାଏ, ତାହେଲେ କଂଗ୍ରେସ ସେଠି ଫାଇଦା ପାଇଯିବ।
ଯେତେବେଳେ ଗୋଟିଏ ପରିବାରରୁ ତିନି ତିନି ଜଣ ନିର୍ବାଚନ ଲଢୁଛନ୍ତି, ଜନତା ଜନାର୍ଦ୍ଦନ ବି ଟିକେ ଆମେ କହିପାରିବା ଏପଟ ସେପଟ ହେବେ, କନଫ୍ୟୁଜ ହେବେ, କାହାକୁ ଦେବେ କାହାକୁ ନ ଦେବେ।
ଗୋଟିଏ କଥା ଆଶା କରାଯାଉଛି କି ହୁଏତ ମୁହଁକୁ ଦେଖି ଏଥର ଗୁଣୁପୁରବାସୀ ଭୋଟ ଦେଇପାରନ୍ତି।
ଦର୍ଶକ ବନ୍ଧୁ, ନିର୍ବାଚନୀ ମାହୋଲ ସରଗରମ ଥିବାବେଳେ ରାଜ୍ୟରେ ଯେତେବେଳେ ଆମେ ପ୍ରତିଦିନ ଆପଣଙ୍କୁ ଅପଡେଟ୍ ଦେଉଛୁ, ପ୍ରତିଦିନ ଗୋଟିଏ ଗୋଟିଏ କନଷ୍ଟିଟ୍ୟୁସନକୁ ନେଇ ଆଲୋଚନା କରୁଛୁ ଏବଂ ଆଜି ଆମେ ରାୟଗଡ଼ାର ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା। ଏଇଥିପାଇଁ କାରଣ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଫୋକସ୍ରେ ଅଛନ୍ତି ଗମାଙ୍ଗ ଫ୍ୟାମିଲି, ଅର୍ଥାତ୍ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳରୁ ଗମାଙ୍ଗ ସରନେମ୍ରେ ଅର୍ଥାତ୍ ଗମାଙ୍ଗ ଟାଇଟେଲରୁ ହିଁ ଛିଡ଼ା ହୋଇଛନ୍ତି। ବିଜେପିରୁ ଯଦି ଦେଖିବା ତ୍ରିନାଥ ଗମାଙ୍ଗ ଛିଡ଼ା ହୋଇଛନ୍ତି, ବିଜେଡିରୁ ରଘୁନାଥ ଗମାଙ୍ଗ ଯିଏକି ପୂର୍ବ ଥର ମଧ୍ୟ 19ରେ ଛିଡ଼ା ହୋଇଥିଲେ ଏବଂ ଜିତାପଟ ହାସଲ କରିଥିଲେ, ସିଏ ଚଳିତ ଥର ପୁଣି ଥରେ ରିପିଟ୍ ହୋଇଛନ୍ତି। ସେପଟେ କଂଗ୍ରେସ ତରଫରୁ ସତ୍ୟଜିତ ଗମାଙ୍ଗ ନିର୍ବାଚନ ଲଢ଼ୁଛନ୍ତି ଏବଂ ସତ୍ୟଜିତ ଗମାଙ୍ଗ କଂଗ୍ରେସରେ ନୂଆ ମୁହଁ, ଅର୍ଥାତ୍ ଗମାଙ୍ଗ ସରନେମ୍ର ଗମାଙ୍ଗ ଟାଇଟେଲର ତିନି ତିନି ଜଣ ଲଢ଼ୁଛନ୍ତି। ଏବଂ ଆଉ ଗୋଟେ ରୋଚକ କଥା ହେଉଛି, ଉଭୟ ଯେଉଁ ତିନି ଜଣ ଗମାଙ୍ଗ ଅଛନ୍ତି ସେମାନେ ଗମାଙ୍ଗ ପରିବାର ସହିତ ଜଡ଼ିତ, ଅର୍ଥାତ୍ ଗମାଙ୍ଗ ପରିବାରର ଚଳିତ ଥର ଯେତେବେଳେ ତିନି ତିନି ଜଣ ମୁହାଁ ତିନି ଦଳରୁ ଛିଡ଼ା ହୋଇଛନ୍ତି, ଲୋକେ କାହାକୁ ଭୋଟ ଦେବେ, ଗମାଙ୍ଗ ପରିବାର କାହାକୁ ସମର୍ଥନ କରିବେ, ଏସବୁ ଭିତରେ ଗୁଣୁପୁର ନିର୍ବାଚନ ମଣ୍ଡଳୀ ବେଶ ରୋଚକ ହେଉଛି। ଆଲୋଚନା କରିବା ମୋ ସହଯୋଗୀ ବନ୍ଦିତାଙ୍କ ସହିତ। ବନ୍ଦିତା, ଯେତେବେଳେ ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହୁଛେ, ମୁଁ ଯେମିତିକି କହୁଥିଲି ଗମାଙ୍ଗ ପରିବାର କାହାକୁ ସମର୍ଥନ କରିବେ ସିଏ ଗୋଟେ ପର କଥା, କିନ୍ତୁ ତିନି ତିନି ଜଣ ଗମାଙ୍ଗ ଛିଡ଼ା ହୋଇଛନ୍ତି ଏବଂ ତିନି ତିନି ଜଣଙ୍କ ମଧ୍ୟରୁ ଯଦି ଦେଖିବା ସତ୍ୟଜିତ ଯିଏକି କଂଗ୍ରେସର ନୂଆ ମୁହଁ, ରଘୁନାଥ ଗମାଙ୍ଗ ଯିଏକି ପୂର୍ବରୁ ନିର୍ବାଚନ ଲଢ଼ି ସାରିଛନ୍ତି, ଜିତାପଟ ହାସଲ କରିଛନ୍ତି। ଏବଂ ଯଦି ବର୍ତ୍ତମାନ ସମୟରେ କହିବା ଇକ୍ୱେସନ୍, 2019ରେ ଆମେ ଦେଖିଛେ କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କଂଗ୍ରେସକୁ 30% ଭୋଟ ମିଳିଥିଲା, ବିଜେଡିକୁ ଯାଇଥିଲା 34% ଭୋଟ, ଅର୍ଥାତ୍ କାଣ୍ଟେକା ଟକ୍କର ଭିତରେ ଗମାଙ୍ଗ, ଏଇ ଯେଉଁ ଦୁଇ ଗମାଙ୍ଗ ବର୍ତ୍ତମାନ କହିପାରିବା ଗୋଟେ ପ୍ରକାର ଯେଉଁ ଜିତାପଟ ହାସଲ କଲେ, ତାରି ଭିତରେ ରଘୁନାଥ ଗମାଙ୍ଗ। ଚଳିତ ଥର କ'ଣ ହେବ, କାରଣ ସତ୍ୟଜିତ ଗମାଙ୍ଗ ନୂଆ ମୁହଁ।
ଆଚ୍ଛା, ଦୁଇ ଜଣଙ୍କ ସମୀକରଣକୁ ନେଇକି ଆପଣ ଚର୍ଚ୍ଚା କରୁଛନ୍ତି। 2019ରେ ଯାହା ହୋଇଥିଲା, ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ନଜରକୁ ଆସିଥିଲା। ପରସେଣ୍ଟେଜ ଏତେ ଅଧିକ ଗ୍ୟାପ୍ ନଥିଲା ଭୋଟ ବ୍ୟବଧାନ କଥା ଯଦି କହିବା। କିନ୍ତୁ ଏଥର ବିଜେପିର ଯିଏ କଣ୍ଟେଷ୍ଟ କରୁଛନ୍ତି, ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କର ରହୁଛି କି ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ତ୍ରିନାଥ ଗମାଙ୍ଗ, ସେ ପୂର୍ବରୁ ବିଜେଡିରେ ଥିଲେ, ତାପରେ ତାଙ୍କୁ ଟିକଟ ମିଳିଲାନି ବୋଲି ସେ ସ୍ୱାଧୀନ ହିସାବରେ ଲଢ଼ିଲେ, ତା ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଲେ, ତାଙ୍କର ବି ଭଲ ବେସ୍ ଅଛି ସେଠାରେ। ତ ଏଥର ତ୍ରିମୁଖୀ ଲଢ଼େଇ ସେଠାରେ କଡ଼ାକଡ଼ି ହେବ ବୋଲି କୁହାଯାଉଛି। ରଘୁନାଥ ଗମାଙ୍ଗଙ୍କର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ଯେହେତୁ 2019ରେ ସେ ସେଠାରେ ବିଧାୟକ ହିସାବରେ କାମ କରିସାରିଛନ୍ତି। ଏଥର ତାଙ୍କ ସହିତ ତ୍ରିନାଥ ଗମାଙ୍ଗ ଯିଏକି ତାଙ୍କର ସମ୍ପର୍କୀୟ, ତିନି ଜଣ ଯାକ ଗୋଟିଏ ପରିବାରର। ରଘୁନାଥ ଗମାଙ୍ଗଙ୍କର ପୁତୁରା ହିସାବରେ ହେଉଛନ୍ତି ତ୍ରିନାଥ ଗମାଙ୍ଗ, ଅନ୍ୟପକ୍ଷରେ ତାଙ୍କର ନାତି ହେଉଛନ୍ତି ସତ୍ୟଜିତ ଗମାଙ୍ଗ। ଗୋଟିଏ ପରିବାର ରହୁଛନ୍ତି ତିନି ଜଣ, କିନ୍ତୁ ତିନି ଜଣ ଯାକ ଗିରିଧର ଗମାଙ୍ଗଙ୍କ ସମ୍ପର୍କୀୟ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗିରିଧର ଗମାଙ୍ଗ ଯିଏକି ପୂର୍ବରୁ ଦଳବଦଳ କରିବା ନେଇ ଚର୍ଚ୍ଚାରେ ଥିଲେ, କିନ୍ତୁ କୌଣସି ଦଳରୁ ତାଙ୍କୁ ଆଶ୍ୱସ୍ତିକର ଖବର ମିଳିନାହିଁ। ତିନି ଜଣ ଯାକ ମା ବାପା ପୁଅ ତିନି ଜଣ ଯାକକୁ କଂଗ୍ରେସ ଟିକଟ ଦେଇନି, ସେଥିପାଇଁ ସେ ନିରାଶ ହୋଇଛନ୍ତି। ଶିଶିର ଗମାଙ୍ଗଙ୍କୁ ଟିକଟ ମିଳିଲାନି, ହେମା ଗମାଙ୍ଗଙ୍କୁ ଟିକଟ ମିଳିଲାନି, ଗିରିଧର ଗମାଙ୍ଗ ବି ଟିକେଟ ପାଇନାହାନ୍ତି। ତ ସେମାନେ କାହାକୁ ସମର୍ଥନ କରିବେ ତାକୁ ନେଇ ଚର୍ଚ୍ଚା। ୟା ଭିତରେ ଯଦି ସମୀକରଣ କଥା କହିବା, ଯେଉଁ ତ୍ରିମୁଖୀ ଲଢ଼େଇ କଥା ଆମେ କହୁଛେ, ଭୋଟ ପରସେଣ୍ଟେଜ କେମିତି ରହିବ, କାହା ଫଳରେ କେମିତି କ'ଣ ଭୋଟ ଯିବ ତାକୁ ନେଇକି ଆକଳନ ଚର୍ଚ୍ଚା। ଏଇଥିପାଇଁ ଗତକାଲି ଆମେ ଦେଖିଲେ, ପରଦିନ କଥା ଯଦି କହିବା, ପରଦିନ ଯେ 5ଟି ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ, ସିଏ ଯାଇଥିଲେ ରାୟଗଡ଼ାକୁ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଇକି ରାୟଗଡ଼ାରେ ପ୍ରଚାର କରିଛନ୍ତି। ସେଠୁ ବିଜେଡି କିଛି ସଫଳତା ହାସଲ କରିବ ବୋଲି କୁହାଯାଉଛି। ହୁଏତ ଭୋଟ ପରସେଣ୍ଟେଜ ଆଉ ଟିକେ ବଢ଼ିପାରେ, ଯେମିତି ବିକାଶମୂଳକ କାମ ହୋଇଛି ଯାହା ନାରା ରହିଛି। ଅନ୍ୟପକ୍ଷରେ ତ୍ରିନାଥ ଗମାଙ୍ଗ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହୋଇପାରେ। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ନବରଙ୍ଗପୁରକୁ, ତା ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ମୋଦିଙ୍କର ଯେଉଁ ବିକାଶମୂଳକ ଯୋଜନା ଅଛି ତାକୁ ପାଥେୟ କରି ତ୍ରିନାଥ ଗମାଙ୍ଗ ଆଗକୁ ବଢ଼ିବ ବୋଲି କୁହାଯାଉଛି। ସତ୍ୟଜିତଙ୍କ ପାଇଁ ପ୍ଲସ୍ ପଏଣ୍ଟ ନହେଲେ ବି ମାଇନସ୍ ହେବ ବୋଲି କୁହାଯାଉନି, କାହିଁକିନା ଗତଥର ପ୍ରଦର୍ଶନ କଂଗ୍ରେସର ଭଲ ରହିଥିଲା, ପ୍ରାର୍ଥୀଙ୍କର ପ୍ରଦର୍ଶନ ଭଲ ରହିଥିଲା। ପୁରୁଷୋତ୍ତମ ଗମାଙ୍ଗ ଯିଏ ନିର୍ବାଚନ ମଇଦାନରେ ଥିଲେ, ସେକେଣ୍ଡ ପୋଜିସନରେ ଥିଲେ, 30% ଉପରେ ତାଙ୍କର ଭୋଟ ମିଳିଥିଲା ତାଙ୍କୁ।
ଏଥର ବି କଂଗ୍ରେସ ଆଶା କରୁଛି କି ସତ୍ୟଜିତ ଗମାଙ୍ଗଙ୍କୁ ଏଥର ଯେହେତୁ ଫ୍ରଣ୍ଟକୁ ଆଣିଛି, ଡେବ୍ୟୁଟାଣ୍ଟ ହିସାବରେ ସିଏ ଏଥର ସେଇ ସବୁ ପ୍ରମୁଖ ମୁଦ୍ଦା ରଖିଛନ୍ତି, ବିକାଶର ପ୍ରସଙ୍ଗକୁ ରଖିଛନ୍ତି। ତ ଅନୁମାନ କରାଯାଉଛି କି ତ୍ରିମୁଖୀ ଲଢ଼େଇ।
ନିଶ୍ଚିତ ତ୍ରିମୁଖୀ ଲଢ଼େଇ କଥା କହୁଛନ୍ତି। ବର୍ତ୍ତମାନ ଆମେ କଂଗ୍ରେସ ଆଉ ବିଜେଡି ଭିତରେ ଯେଉଁ କଡ଼ା ଟକ୍କର କଥା କହୁଛେ ଏବଂ ତାରି ଭିତରେ ବିଜେପି କ'ଣ ଫାଇଦା ନେବ ତାକୁ ନଜର ରହିବ। ଗମାଙ୍ଗ ପରିବାରକୁ ଆସିବା ବର୍ତ୍ତମାନ। ଗିରିଧର ଗମାଙ୍ଗ, ହେମା ଗମାଙ୍ଗ, ଶିଶିର ଗମାଙ୍ଗ, ଯେମିତି ଆମେ କହୁଥିଲେ ଦଳ ବଦଳ କରିବାରେ ତାଙ୍କର ଯେଉଁଭଳି ଭାବରେ ପପୁଲାରିଟି ରହିଲା, କିନ୍ତୁ ବଡ଼ କଥା ହେଲା ତାଙ୍କୁ କୋଉଠୁ ବି ଆସନ ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସତ୍ୟଜିତ ଗମାଙ୍ଗ ଯିଏକି ତାଙ୍କ ପୁତୁରା ହିସାବରେ ଏବେ ସେ କଂଗ୍ରେସରୁ ଛିଡ଼ା ହେଇଛନ୍ତି। ଗିରିଧର ଗମାଙ୍ଗ ଏବଂ ତାଙ୍କର ଯେଉଁ ପରିବାର କାହାକୁ ସମର୍ଥନ କରିବେ ସେଇଟା ଗୋଟେ ବଡ଼ ରୋଚକ କଥା। ଜଣକୁ ସମର୍ଥନ କଲେ ଆଉ ଜଣଙ୍କ ସହିତ ସମ୍ପର୍କ ଖରାପ ହେଉଛି, ଆଉ ଜଣକୁ ସମର୍ଥନ କଲେ ତୃତୀୟ ନମ୍ବର ସମ୍ପର୍କ ଖରାପ ହେଉଛି। ଏ ଭିତରେ ସେମାନଙ୍କର କ'ଣ ରହିବ ଇକ୍ୱେସନ?
ତାକୁ ତ ନେଇକି ସବୁଆଡ଼େ ଚର୍ଚ୍ଚା, କାହିଁକିନା ଗିରିଧର ଗମାଙ୍ଗ ଆପଣ ଜାଣିଛନ୍ତି ରାଜନୀତିରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହୁଅନ୍ତି। ହଁ, ରାଜନୀତିରେ ତାଙ୍କର ଯେମିତି ଦବଦବା, ସେଇ ଅଞ୍ଚଳରେ ବି ତାଙ୍କର ବେଶ ନାଁ ଅଛି, ତାଙ୍କର ନିଜସ୍ୱ ଗୋଟେ ବଡ଼ ସଂଗଠନ ଅଛି। କେବଳ ଗିରିଧର ଗମାଙ୍ଗଙ୍କ ନୁହଁ, ଯେହେତୁ ଗିରିଧର ଗମାଙ୍ଗ ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ତାଙ୍କ ପତ୍ନୀ ହେମା ଗମାଙ୍ଗ ମଧ୍ୟ ପୂର୍ବରୁ ଲିଡର ରହିସାରିଛନ୍ତି, ଶିଶିର ଗମାଙ୍ଗ ବି କଣ୍ଟେଷ୍ଟ କରିଛନ୍ତି। ତ ତିନି ଜଣଙ୍କର ବର୍ତ୍ତମାନ ରାଜନୀତିରେ ପତିଆରା ଅଛି। ସେଇ ତିନି ଜଣଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି ତାକୁ ଏନକ୍ୟାଶ କରିବା ପାଇଁ ଏ ତିନି ପ୍ରମୁଖ ଦଳର ଯେଉଁମାନେ ପ୍ରାର୍ଥୀ ବର୍ତ୍ତମାନ ରହିଲେ ସେମାନେ ସମସ୍ତେ ଚେଷ୍ଟା କରିବେ, କାହିଁକିନା ତିନି ଜଣ ଯାକ ଗୋଟିଏ ପରିବାରର ଏବଂ ସମସ୍ତେ ପରସ୍ପର ସହିତ ଲିଙ୍କଡ ଅଛନ୍ତି। ଯଦି ଆପଣ ସତ୍ୟଜିତଙ୍କ କଥା କହୁଛନ୍ତି କଂଗ୍ରେସର ପ୍ରାର୍ଥୀ ହିସାବରେ, ସେ ହେମା ଗମାଙ୍ଗଙ୍କର ରିଲେଟିଭ୍ ହେଉଛନ୍ତି, ଡାଇରେକ୍ଟ ରିଲେଟିଭ୍ ହେଉଛନ୍ତି। ତ ଯଦି ତାଙ୍କର ପକ୍ଷକୁ ଯାଏ, ତାଙ୍କର ଭୋଟ ବ୍ୟାଙ୍କଟା ଯଦି ସତ୍ୟଜିତଙ୍କ ସପକ୍ଷରେ ଯାଏ, ତାହେଲେ କଂଗ୍ରେସ ସେଠି ଫାଇଦା ପାଇଯିବ, କଂଗ୍ରେସର ଭୋଟ ପରସେଣ୍ଟେଜ ବଢ଼ିପାରେ। ଅନ୍ୟପକ୍ଷରେ ଯଦି ବିଜେପି ମାନେ ତ୍ରିନାଥ ଗମାଙ୍ଗ ଯଦି ସେ ପ୍ରଚାର କ୍ରମରେ ଯଦି ସାମିଲ ହେଇଯାଉଛନ୍ତି କିମ୍ବା ବିଜେପିର ଯଦି ଫୁଲ୍ ସପୋର୍ଟ ରହୁଛି କିମ୍ବା ଏମାନେ ଯଦି ବିଜେପିକୁ ସପୋର୍ଟ କରୁଛନ୍ତି, ତାହେଲେ ପୁରାପୁରି ସେଠିକି ବି ସେଟା ସୁଇଙ୍ଗ ହୋଇପାରେ, ଭୋଟ ସୁଇଙ୍ଗ ହୋଇପାରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରଘୁନାଥ ଗମାଙ୍ଗ ଯିଏ ପୂର୍ବରୁ ସେଠି ଜିତାପଟ ହାସଲ କରିଥିଲେ, ବର୍ତ୍ତମାନ ବି ବିଧାୟକ ପ୍ରାର୍ଥୀ ହିସାବରେ ମଇଦାନରେ ଅଛନ୍ତି, ବରିଷ୍ଠ ତା ସହିତ ଅଭିଜ୍ଞ ବି। ଯଦି ତାଙ୍କ ସପକ୍ଷରେ ସେ ଭୋଟ ଗଲା ତାହେଲେ ସେଠୁ ବି ବିଜେଡି ଭଲ ଫାଇଦା ନେବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଆମେ ଯଦି ବନ୍ଦିତା ଆଲୋଚନା କରୁଛେ, ଆମେ ଯଦି ଗୁଣୁପୁର ଉପରେ ଟିକେ ନଜର ପକାଇବା, ଗୁଣୁପୁର ଯିଏକି କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା ଏବଂ 6-6 ଥର କଂଗ୍ରେସ ସେଠାରୁ ଯେଉଁଭଳି ଭାବରେ ଜିତାପଟ ହାସଲ କରିଥିଲା, ଭାଗୀରଥୀ ଗମାଙ୍ଗ ଯିଏକି 6 ଥର ସେଠାରୁ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ 2009ରୁ ବିଜେଡି କବ୍ଜାରେ ରହିଛି ଗୁଣୁପୁର ଏବଂ ବିଜେଡି ମଧ୍ୟ ତିନି ତିନି ଥର ହ୍ୟାଟ୍ରିକ୍ ମାରିସାରିଲାଣି। ବର୍ତ୍ତମାନ ସମୟରେ କହିବା 2024 ଲକ୍ଷ୍ୟରେ ରହିଛନ୍ତି ବିଜେଡି ତରଫରୁ। ସେପଟେ କଂଗ୍ରେସ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ କି? କାରଣ ପୂର୍ବରୁ ଯଦି ତିନି ପାଳି ପୂର୍ବ କଥା କହିବା, ଲଗାତାର 6 ପାଳି ଥିଲା କଂଗ୍ରେସ ସେଠାରେ। ଅର୍ଥାତ୍ ଗୁଣୁପୁର ଯେଉଁ ବାସିନ୍ଦା ଯଦି ଦେଖିବା, ଟିକିଏ କହିପାରିବା ଟିକେ ଚାଲାକର ସହିତ ଭୋଟ ଦେଉଛନ୍ତି।
ଭାଗୀରଥୀ ଗମାଙ୍ଗଙ୍କର ଭୋଟକୁ ଏନକ୍ୟାଶ କରିବାକୁ ନିହାତି ଭାବରେ ସତ୍ୟଜିତ ଚେଷ୍ଟା କରିବା କଥା। ନୂଆ ଚେହେରା, ନୂଆ ମୁହଁ ହିସାବରେ ସେ ସମସ୍ତଙ୍କର ବିକାଶକୁ ପ୍ରସଙ୍ଗ କରୁଛନ୍ତି, ଯୁବକଙ୍କର ଉନ୍ନତି, ତା ସହିତ ଯେମିତି ଭାବରେ ଚାକିରି କ୍ଷେତ୍ରରେ ଅବହେଳା କରାଯାଇଛି ଯାହାକୁ ସେ ପ୍ରସଙ୍ଗ କରୁଛନ୍ତି, ସେସବୁ ପ୍ରସଙ୍ଗକୁ ତ ନେଇକି ସେ ଆଗକୁ ବଢ଼ିବେ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ପ୍ରାଇମ୍ ଫ୍ୟାକ୍ଟର ରହିଛି, ଯଦି ରାହୁଲ ଗାନ୍ଧୀଙ୍କ ଇମ୍ପାକ୍ଟ କଥା କହିବା କିମ୍ବା କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କର ଇମ୍ପାକ୍ଟ କଥା କହିବା, ରାୟଗଡ଼ା ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବା ନାହିଁ। ଏଇଥିପାଇଁ କୁହାଯାଉଛି ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସିଲା ଓଡ଼ିଶା ଦେଇକି, କିନ୍ତୁ ଝାରସୁଗୁଡ଼ା ଅଞ୍ଚଳ କଭର କଲା, ରାୟଗଡ଼ା ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ବୋଲି କୁହାଯାଉନି। ସତ୍ୟଜିତଙ୍କ ଉପରେ ପୁରାପୁରି ଡିପେଣ୍ଡ କରୁଛି ବର୍ତ୍ତମାନ ଭାଗୀରଥୀ ଗମାଙ୍ଗଙ୍କର ସେଇ ଯେଉଁ ଭୋଟ ବ୍ୟାଙ୍କ ଥିଲା କିମ୍ବା 6 ବର୍ଷ ଧରି ସିଏ ନିର୍ବାଚିତ ହେବା ପରେ 6 ବର୍ଷ ଧରି ସେ ଅଞ୍ଚଳରେ ନିଜର କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ କରିବା ପରେ ତାଙ୍କର ସେ ଭୋଟ ବ୍ୟାଙ୍କକୁ ଇଏ କେତେ ଦୂର ଏନକ୍ୟାଶ କରିପାରୁଛନ୍ତି। ସତ୍ୟଜିତ ଯୁବ ଚେହେରା ହିସାବରେ ତାଙ୍କୁ କେତେ ଦୂର ଭରସୁଛନ୍ତି ଏଥର ଗୁଣୁପୁର ନିର୍ବାଚନ ମଣ୍ଡଳୀର ଭୋଟର, ସେଇଟା ଉପରେ ପ୍ରମୁଖ ନଜର ରହିଛି।
କିନ୍ତୁ ବନ୍ଦିତା, ଗୋଟେ ବଡ଼ କଥା, ଆଶ୍ଚର୍ଯ୍ୟର କଥା, ଯେତେବେଳେ ଗୋଟିଏ ପରିବାରରୁ ତିନି ତିନି ଜଣ ନିର୍ବାଚନ ଲଢୁଛନ୍ତି, ଜନତା ଜନାର୍ଦ୍ଦନ ବି ଟିକେ ଆମେ କହିପାରିବା ଏପଟ ସେପଟ ହେବେ, କନଫ୍ୟୁଜ ହେବେ, କାହାକୁ ଦେବେ କାହାକୁ ନ ଦେବେ, କାହାର ପଲ୍ଲା ଭାରି ରହୁଛି କାହାର ପଲ୍ଲା ଭାରି ରହୁନି। ତାରି ଭିତରେ ଗୁଣୁପୁର ଇକ୍ୱେସନ କ'ଣ କହୁଛି?
ଆଚ୍ଛା, ଇଏ ସବୁ ଭିତରେ ପାରିବାରିକ ଦ୍ୱନ୍ଦ୍ୱ ଯେତେବେଳେ ଆସେ କିମ୍ବା ପରିବାରର ତିନି ଜଣଙ୍କର କଥା ଯେତେବେଳେ ଆସେ, ନିହାତି ଭାବରେ କନଫ୍ୟୁଜନ୍ କ୍ରିଏଟ୍ ହେବାର ସ୍ୱାଭାବିକ। ସେ ସମୟରେ ହୁଏତ ଗୁଣୁପୁର ଜନତା ହୁଏତ ଏଇଥିପାଇଁ କହୁଛୁ କାହିଁକିନା ଷ୍ଟ୍ରାଟେଜି ବର୍ତ୍ତମାନ ପର୍ଯ୍ୟନ୍ତ ସେଟ୍ ହୋଇନାହିଁ। ଗତକାଲି ଥିଲା କଂଗ୍ରେସର ସମାବେଶ ରାୟଗଡ଼ାରେ। ଗୋଟିଏ କଥା ଆଶା କରାଯାଉଛି କି ହୁଏତ ମୁହଁକୁ ଦେଖି ଏଥର ଗୁଣୁପୁରବାସୀ ଭୋଟ ଦେଇପାରନ୍ତି, କାହିଁକିନା ଗୋଟିଏ ଥର ନିର୍ବାଚନ ମଣ୍ଡଳୀ ଯେମିତି ଭାବରେ ଦେଖିଛନ୍ତି, ବିଗତ ଦୁଇଥର ବିଜେଡ଼ିର ପଲ୍ଲା ସେଠି ଭାରି ରହିଛି ଏବଂ ଏଥର ବି ପୁଣି ଥରେ ସେଇ ସମାନ ପ୍ରାର୍ଥୀ ମଇଦାନରେ ଅଛନ୍ତି। ହୁଏତ ଏଥର ପଟ ପରିବର୍ତ୍ତନ ହୋଇପାରେ, ହୁଏତ ସତ୍ୟଜିତଙ୍କ ସପକ୍ଷରେ ଅଧିକ ଭୋଟ ମିଳିବା ନେଇକି ଆଶା ରହୁଛି, କିନ୍ତୁ ୟା ଭିତରେ ଗିରିଧର ଗମାଙ୍ଗଙ୍କ ଫ୍ୟାମିଲି କଥା ଯଦି କୁହାଯାଉଛି, ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି, ଯଦି ସତ୍ୟଜିତଙ୍କ ସପକ୍ଷକୁ ଗଲା ସେଠାରେ କଂଗ୍ରେସର ଜିତାପଟ ସୁନିଶ୍ଚିତ।
କିନ୍ତୁ ବିଜେଡି କଥା ଯଦି କହିବା, ରଘୁନାଥ ଗମାଙ୍ଗ ଯେମିତିକି ପୂର୍ବରୁ ମଧ୍ୟ ଜିତାପଟ ହାସଲ କରିଥିଲେ, ଆଉ ତା ପୂର୍ବରୁ ଆମେ ଦେଖିବା ତିନି ତିନି ଥର ବିଜୁ ଜନତା ଦଳ ସେଠାରେ ନିଜର କବ୍ଜା କରିସାରିଛି। ହୁଏତ ଆପଣ ଯେମିତି କହିଲେ କି ପୂର୍ବ ତିନି ପାଳିକୁ ଛାଡ଼ିଦେଲେ ପୂର୍ବ ଛଅ ପାଳି କଂଗ୍ରେସ ଗଡ଼ ଥିଲା ଏବଂ କଂଗ୍ରେସର ଅଭେଦ୍ୟ ଦୁର୍ଗକୁ ଯେତେବେଳେ ବିଜୁ ଜନତା ଦଳ ପ୍ରବେଶ କରିଛି, ଆମେ ବିଗତ ସବୁ ନିର୍ବାଚନରେ ଦେଖିଛେ ବିଜୁ ଜନତା ଦଳ ଯେଉଁଠି ନିଜର କବ୍ଜାକୁ ନେଇଛି ସେ ଆସନ ହୁଏତ ସହଜରେ ଆଉ କାହାକୁ ଯିବାକୁ ମୁସ୍କିଲ ଏକଦମ।
ସେଟା ତ ସତ କଥା, ବିଜୁ ଜନତା ଦଳ ନିଜ ଗଡ଼କୁ ତ ଜମା ବି ଛାଡ଼ିବାକୁ ଚାହିଁବ ନାହିଁ, କାହିଁକିନା 2009 ପରେ ବହୁ ଚେଷ୍ଟା ପରେ କଂଗ୍ରେସର ସେ ଅଭେଦ୍ୟ ଗଡ଼କୁ ଭାଙ୍ଗି ସେମାନେ ନିଜର ଗୋଟେ ସ୍ୱତନ୍ତ୍ର ପତିଆରା ସେଠାରେ ସୃଷ୍ଟି କରିବାକୁ ସକ୍ଷମ ହୋଇଥିଲେ ଏବଂ ତିନି ପାଳି ହେଲାଣି କାଟିବାକୁ କେହି ନଥିଲେ। ବର୍ତ୍ତମାନ ଗମାଙ୍ଗ ପରିବାରର ଆଉ ଜଣେ ଦାୟଦ, ଦୁଇ ଜଣ କହିବାକୁ ଗଲେ, କାହିଁକିନା ତ୍ରିନାଥ ଗମାଙ୍ଗ ବିଜେପିରୁ ନିଜେ ଷ୍ଟାଣ୍ଡ କରିଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସତ୍ୟଜିତ ଗମାଙ୍ଗ କଂଗ୍ରେସରୁ ଷ୍ଟାଣ୍ଡ କରିଛନ୍ତି। ତ ଭାଗୀରଥୀ ଗମାଙ୍ଗଙ୍କର ଗଡ଼କୁ କେତେ ଦୂର ବଞ୍ଚେଇବାରେ ସକ୍ଷମ ହେବେ ସତ୍ୟଜିତ ଗମାଙ୍ଗ ଏବଂ ଅନ୍ୟପକ୍ଷରେ ତ୍ରିନାଥ ଗମାଙ୍ଗ ଚେଷ୍ଟା କରିବେ ନିହାତି ଭାବରେ ବର୍ତ୍ତମାନ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ରଘୁନାଥ ଗମାଙ୍ଗ, ତାଙ୍କର ବି ଭୋଟ ସେୟାର କମ୍ କରିବା ପାଇଁ କିମ୍ବା ତାଙ୍କୁ ପୁରା ଦବେଇବା ପାଇଁ।
ନିଶ୍ଚିତ ଭାବରେ ଗମାଙ୍ଗ ପରିବାର এই ରୋଚକ ଲଢ଼େଇ ଏବଂ ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ କହୁଛେ, ଜନତା ଜନାର୍ଦ୍ଦନ ନିଶ୍ଚିତ ନିଷ୍ପତ୍ତି ନେବେ, କିନ୍ତୁ ବଡ଼ କଥା ଜନତା ମଧ୍ୟ ନିଜେ ଟିକେ କନଫ୍ୟୁଜ୍ ଥିବେ, କାରଣ ବିଗତ ତିନି ପାଳି ଆମେ ଦେଖିବା ବିଜେଡି କବ୍ଜାରେ ଥିଲା ଗୁଣୁପୁର, ତା ପୂର୍ବର ଛଅ ପାଳି ଆମେ ଦେଖୁଛେ କଂଗ୍ରେସର କବ୍ଜାରେ ଥିଲା। ତେଣୁ ଚଳିତ ନିର୍ବାଚନରେ ଲୋକମାନେ ବିଜୁ ଜନତା ଦଳ ଉପରେ ଭରସା କରୁଛନ୍ତି ନା ପୁଣି ଥରେ କଂଗ୍ରେସକୁ ଫେରି କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସକୁ, ନା ବିଜେପି ତରଫରୁ ତ୍ରିନାଥ ଗମାଙ୍ଗକୁ ସପୋର୍ଟ କରୁଛନ୍ତି, ଏସବୁର ଫଳାଫଳ 2024 ରେଜଲ୍ଟ ପରେ ହିଁ ଜଣାପଡ଼ିବ।